ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ପ୍ରଥମ ସ୍ତ୍ରୀ ଥାଉ ଥାଉ ଗୋପନରେ ଆଉ ଗୋଟେ ଝିଅକୁ ବାହା ହେଲେ ଏବଂ ଘରକୁ ଆଣିଲେ ସ୍ୱାମୀ। ଏବେ ଘର ଆଗରେ ବସି କାନ୍ଦୁଛି ବୋହୂ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲିଠାରେ। ବସ୍କୁ ଅପେକ୍ଷା କରିଥିବା ବେଳେ ମାଡ଼ିଗଲା କାର୍ ଏବଂ ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ତେବେ ବ୍ରହ୍ମପୁର ପାଟପୁର ଥାନା ପୋଡ଼ାମାରି ମୁଖ୍ୟ ରାସ୍ତାରେ ଘଟିଛି ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଆସନ୍ତାକାଲି ପବିତ୍ର ପଞ୍ଚୁକ। ଏଥିପାଇଁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଗହଳିକୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସହ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ସ୍କୁଲରେ ଉଠ୍ ବସ୍ ବେଳେ ଚାଲିଗଲା ଛାତ୍ରଙ୍କ ଜୀବନ, କାନ୍ଦି କାନ୍ଦି ରହୁନି ମାର ଚେତା। ଯାଜପୁର ଅଞ୍ଚଳରୁ ଆସିଛି ଏଭଳି ଦୁଃଖଦ ଘଟଣା। ଜମି ପଟ୍ଟା ପାଇଁ ପୁଣି ବିବାଦ। ବିଧାନସଭା ସାମ୍ନାରେ ପୋଲିସ ଏବଂ ବସ୍ତି ବାସିନ୍ଦା ଧସ୍ତାଧସ୍ତି। ଏହି ଧସ୍ତାଧସ୍ତିରେ 5 ଆହତ। ମାଲକାନଗିରି ପୋଲିସକୁ ବଡ଼ ସଫଳତା, ଠାବ ହେଲା ମାଓବାଦୀଙ୍କ ଡମ୍ପ, ବିପୁଳ ମାତ୍ରାରେ ମାରଣାସ୍ତ୍ର ଜବତ। ମେଡିକାଲ ପାଇଖାନାରେ ନବଜାତ ଶିଶୁକନ୍ୟାର ମୃତଦେହ ଠାବ। କେଉଁଠୁ ଆସିଲା ଶବ, ତାହା ନେଇ ଚାଲିଛି ତଦନ୍ତ। ତିନିଦିନିଆ ଗସ୍ତ ସାରି ଆଜି ଓଡ଼ିଶାରୁ ଫେରିଯିବେ ମହାମହିମ ରାଷ୍ଟ୍ରପତି। ତୃତୀୟ ଦିନରେ ସମ୍ବଲପୁରରେ ପ୍ରଜାପତି ବ୍ରହ୍ମକୁମାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଅଷ୍ଟମ ଶ୍ରେଣୀ ଛାତ୍ରର ଛୁରାମାଡ଼ରେ ଦଶମ ଶ୍ରେଣୀ ଛାତ୍ର ଆହତ। ପୁରୀ ପୋଲିସ ହାଇସ୍କୁଲରେ ଏଭଳି ଘଟିଛି ଅଭାବନୀୟ ଘଟଣା। ଆହତ ଛାତ୍ର ହେଉଛନ୍ତି ପୋଲିସ ହାଇସ୍କୁଲର ଦଶମ ଶ୍ରେଣୀର ଛାତ୍ର ମୁନା ସାହୁ। ଆଇସିସି ଦିନିକିଆ ର୍ୟାଙ୍କରେ ବିରାଟ କୋହଲି ନମ୍ବର 3କୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ପ୍ରଥମ ସ୍ଥାନରେ ରହିଛନ୍ତି ଶୁଭମନ ଗିଲ୍ ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବାବର ଆଜାମ। ତ ଶୀର୍ଷ 10 ଖେଳାଳିମାନଙ୍କ ମଧ୍ୟରୁ ତିନି ଭାରତୀୟ ଖେଳାଳି। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।